ବଡ଼ ଖବର ଉପରେ ନଜର ପକାଇବା। ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ହେଲେ ଆଦିତ୍ୟ କୁମାର ମହାପାତ୍ର। ରାଷ୍ଟ୍ରପତି ତାଙ୍କୁ ନିଯୁକ୍ତି କରିଛନ୍ତି। ଏନେଇ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ସମୟର ବଡ଼ ଖବର, ହାଇକୋର୍ଟର ନୂଆ ବିଚାରପତି ଆଦିତ୍ୟ କୁମାର ମହାପାତ୍ର। ଆଦିତ୍ୟ ମହାପାତ୍ରଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ସମୟର ଇଏ ବଡ଼ ଖବର କୁହାଯାଇପାରେ, ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଆଦିତ୍ୟ କୁମାର ମହାପାତ୍ର ହୋଇଛନ୍ତି। ବିଭୂତି।
ଦେଖନ୍ତୁ ଯେତି, ଇଏ ବଡ ଖବର ନିଶ୍ଚିତ ରୂପେ। ଆଦିତ୍ୟ ମହାପାତ୍ର ଯିଏକି ଓଡ଼ିଶା ହାଇକୋର୍ଟରେ ଦୀର୍ଘ ଦିନ ଧରି ଆଇନଜୀବୀ ଭାବେ କାମ କରୁଥିଲେ, ତାଙ୍କୁ ଆଜି ରାଷ୍ଟ୍ରପତି ବିଧିବଦ୍ଧ ଭାବେ ନିଯୁକ୍ତି ଦେଇଛନ୍ତି ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ। ଏବଂ ପୂର୍ବରୁ ସୁପ୍ରିମକୋର୍ଟଙ୍କ କଲେଜିୟମ ତାଙ୍କ ନାମକୁ ସୁପାରିଶ କରିଥିଲେ ବିଚାରପତି ପାଇଁ। ଯଦି ପୂର୍ବରୁ ଅନ୍ୟ ତିନି ଜଣଙ୍କ ନାମ, ଯାହା ଯୋଉମାନଙ୍କ ନାମ ସୁପାରିଶ ହେଇଥିଲା, ସେମାନେ ଆସି ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିସାରିଲେଣି। କିନ୍ତୁ ଆଦିତ୍ୟ ମହାପାତ୍ରଙ୍କର ରହିଯାଇଥିଲା ଏବଂ ଆଦିତ୍ୟ ମହାପାତ୍ରଙ୍କର ନାମ ଉପରେ ମୋହର ଦେଇଛନ୍ତି ରାଷ୍ଟ୍ରପତି। ଏବଂ ଯାହା ଆଶା କରାଯାଉଛି, ଖୁବ ଶୀଘ୍ର ସେ ଆସି ଏ ଦାୟିତ୍ୱ ଗ୍ରହଣ କରିବେ। ଦିନେ ଦୁଇ ଦିନ ଭିତରେ ସେ ଏ ଦାୟିତ୍ୱରେ ରହିବେ। ଆଦିତ୍ୟ କୁମାର ମହାପାତ୍ର ଯିଏକି ଦୀର୍ଘ ଦିନ ଧରି ଉଭୟ ସିଭିଲ ଏବଂ କ୍ରିମିନାଲ କେସରେ ସିଦ୍ଧହସ୍ତ ଥିଲେ, ଓଡ଼ିଶା ହାଇକୋର୍ଟରେ ବହୁତ ଦିନ ଧରି ସେ କାମ କରୁଛନ୍ତି। ଏବଂ ନିକଟରେ ଆଇନଜୀବୀ ମୃଗାଙ୍କ ଶେଖର ସାହୁଙ୍କୁ ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତ କରିଥିଲେ ରାଷ୍ଟ୍ରପତି। ସେହିଭଳି ଜୁଡିସିଆଲ ଅଫିସର ରାଧାକୃଷ୍ଣ ପଟ୍ଟନାୟକ ଏବଂ ଶଶିକାନ୍ତ ମିଶ୍ରଙ୍କୁ ମଧ୍ୟ ହାଇକୋର୍ଟର ଜଜ୍ ଭାବେ ନିଯୁକ୍ତି ଦେଇଥିଲେ। ଏବଂ ସେ ତିନି ଜଣ ଆସି ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଏବଂ ଆଦିତ୍ୟ କୁମାର ମହାପାତ୍ର, ଯାହାଙ୍କ ନାମ ଉପରେ ମୋହର ଲଗାଇଛନ୍ତି ରାଷ୍ଟ୍ରପତି, ସେ ଖୁବ ଶୀଘ୍ର ଆସି ଦାୟିତ୍ୱ ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ଏବଂ ଇଏ ଦାୟିତ୍ୱ ଗ୍ରହଣ କରିବା ପରେ ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 18ରେ ପହଞ୍ଚିବ। ଏବଂ ଆପଣ ଜାଣିଛନ୍ତି, ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା ହଉଛି 27 ଏବଂ ଓଡ଼ିଶା ହାଇକୋର୍ଟରେ ପ୍ରାୟ 1,80,000 ମାମଲା ବିଚାରାଧୀନ ରହିଛି। ତେଣୁ ଯେତେବେଳେ ବିଚାରପତି ଅଧିକରୁ ଅଧିକ ଆବଶ୍ୟକତା ରହୁଛି, ସେ ଦୃଷ୍ଟିରେ ଏ ନିଯୁକ୍ତିରେ ନିଶ୍ଚିତ ରୂପେ ଆଇନଜୀବୀ ମାନଙ୍କ ମଧ୍ୟରେ ଆନନ୍ଦ ଦେଖାଦେଇଛି ଯେ ମାମଲାର ତ୍ୱରିତ ଶୁଣାଣି ହେବ ଏବଂ ଲୋକମାନେ, ରାଜ୍ୟବାସୀ ନ୍ୟାୟ ପାଇବେ। ଯେତେବେଳେ ଅଧିକ ବିଚାରପତି ନିଯୁକ୍ତି ହେବେ, ମାମଲା ଗୁଡ଼ିକର ପ୍ରକ୍ରିୟା, ଶୁଣାଣିର ପ୍ରକ୍ରିୟା ତ୍ୱରାନ୍ୱିତ ହେବ ଏବଂ ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚି ପାରିବ। ତେଣୁ ଆମେ ଆଶା କରିବା ଯେ ଖୁବ ଶୀଘ୍ର ଏ ଦାୟିତ୍ୱ ଗ୍ରହଣ କରିବେ। ଯେହେତୁ ଆସନ୍ତାକାଲି ଦୀପାବଳି ରହୁଛି, ହୁଏତ ଆଉ ଦିନେ ଦୁଇ ଦିନ ଭିତରେ, ଶୁକ୍ରବାର କିମ୍ବା ଆସନ୍ତା ସୋମବାର ଦିନ ସେ ଏଇ ଦାୟିତ୍ୱ ନେବେ ଆଦିତ୍ୟ କୁମାର ମହାପାତ୍ର, ଯାହାଙ୍କ ନାମ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି ଏବଂ ତାଙ୍କ ନାମକୁ ସୁପ୍ରିମକୋର୍ଟଙ୍କ କଲେଜିୟମ ସୁପାରିଶ କରିଥିଲେ। ଏବଂ ଆମେ ଆଶା କରୁଛେ ଯେ ନିଶ୍ଚିତ ରୂପେ ସେ ଯୋଗ ଦେବା ପରେ ଓଡ଼ିଶାରେ ଯେହେତୁ ଆଇନ ବିଚାରପତିଙ୍କ ସଂଖ୍ୟା ବଢିବାରେ ଲାଗିଛି ଓ ସାଧାରଣ ଲୋକ ନ୍ୟାୟ ପାଇବାରେ ସୁବିଧା ହବ ଏବଂ ନ୍ୟାୟ ପାଇପାରିବେ। ଦୀପ୍ତି।
ବିଲକୁଲ ବିଭୂତି, ନିହାତି ଭାବରେ ଇଏ ବର୍ତ୍ତମାନ ସମୟର ବଡ଼ ଖବର କହିପାରିବା। ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଆଦିତ୍ୟ କୁମାର ମହାପାତ୍ର ଏବଂ ରାଷ୍ଟ୍ରପତି ତାଙ୍କ ନାଁରେ ମୋହର ମାରିଛନ୍ତି ଏବଂ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଖୁବ୍ ଶୀଘ୍ର ସେ ଆସି କାର୍ଯ୍ୟରେ ଯୋଗ ଦେବେ, ଯାହା ସୂଚନା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଟକ ଜୋନାଲ ହେଡ୍ ବିଭୂତି ସାହୁ, ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।